ମୋ ନାଁ ନନ୍ଦେଶୁ, ଆଉ ମୁଁ ଜଣେ କାର୍ଟୁନିଷ୍ଟ।
କେଉଁ ଇଏରେ କାର୍ଟୁନିଷ୍ଟ କରନ୍ତି ଆପଣ?
ମୁଁ ପ୍ରମେୟରେ କାର୍ଟୁନ୍ କରେ।
କ'ଣ କହିବେ ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଦୂରେଇ ଦୂରେଇ ଯାଉଥିଲା ପେପର, ପ୍ରିଣ୍ଟ ମିଡ଼ିଆ, କିନ୍ତୁ ବର୍ତ୍ତମାନ ଯେତିକି ଲାଟେଷ୍ଟ ବ୍ରେକିଂ ଦେଖୁନାହାନ୍ତି ଲୋକେ, ବ୍ୟଙ୍ଗ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଟିକେ ସୃଷ୍ଟି ହେଉଛି।
ଧୀରେ ଧୀରେ ବର୍ତ୍ତମାନ କାର୍ଟୁନ୍ ପ୍ରତି ଓଡ଼ିଶାରେ ଲୋକଙ୍କର ମାନେ କ'ଣ ଆଗ୍ରହଟା ବଢ଼ିଛି। ଅନଲାଇନ୍ରେ ହେଉ କିମ୍ବା ଖବରକାଗଜରେ ପ୍ରିଣ୍ଟ ଇଏରେ ବି ହେଉ, ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ଅନ୍ୟମାନଙ୍କ ଭିତରେ ବି ଆଗ୍ରହଟା ବଢ଼ୁଛି। ଓ କାର୍ଟୁନିଷ୍ଟମାନଙ୍କର ମୂଳ ଜିନିଷ କ'ଣ ଦରକାର? ପ୍ରୋତ୍ସାହନ ବା ଗୋଟେ କ'ଣ ଏନକରେଜମେଣ୍ଟଟା ଗୋଟେ ଦରକାର। ସେ ଯେଉଁଟା ଲୋକମାନେ ବର୍ତ୍ତମାନ ଦେଉଛନ୍ତି, ଏନକରେଜ କରୁଛନ୍ତି, ତା ଫଳରେ ଆହୁରି ଭଲ କରିବା ପାଇଁ ଇଚ୍ଛା ହେଉଛି ସମସ୍ତଙ୍କର। ତ ବର୍ତ୍ତମାନ ବହୁତ ଜଣ ବି କାର୍ଟୁନିଷ୍ଟ ଭଲ ଭଲ କାମ କରୁଛନ୍ତି। ଆଉ ଏଇ କାର୍ଟୁନ୍ ଏକ୍ଜିବିସନ୍ର ମୂଳ ଉଦ୍ଦେଶ୍ୟ ସେୟା, ଓଡ଼ିଶାରେ ଆହୁରି ବହୁତ ଗୁଡ଼ିଏ କାର୍ଟୁନିଷ୍ଟ ତିଆରି କରିବା। ତ ଖୁସି ଲାଗୁଛି ବର୍ତ୍ତମାନ ଆଜିର ଏଇ ପ୍ରୋଗ୍ରାମକୁ ମାନେ ଆସିଥିବାରୁ ବା ଭାଗ ନେଇଥିବାରୁ। ନାଇଁ, ମୂଳ କଥା ପ୍ରଥମେ ଓଡ଼ିଶାରେ ଆମେ ସେଇ ଜିନିଷଟାକୁ ଦେଖିବା। ଯେଉଁ ଆପଣ କବିତା କଥା କହିଲେ, କବିତାଟା ଗୋଟେ କାର୍ଟୁନ୍ ନୁହଁ। ତାକୁ ଆମେ ବ୍ୟଙ୍ଗ, ଯିଏ କବିତା ଲେଖନ୍ତି ସେମାନଙ୍କୁ ଆମେ ବ୍ୟଙ୍ଗ କବି କହିପାରିବା, ସେ କାର୍ଟୁନିଷ୍ଟ ନୁହନ୍ତି। ତ ବର୍ତ୍ତମାନ କିଛି ବର୍ଷ ହେଲାଣି ଏ ଧାରାଟା ବଦଳିଛି। ବର୍ତ୍ତମାନ କବିତା ବି ବହୁତ ଜଣ ଲେଖୁଛନ୍ତି, ବହୁତ ଭଲ ଲେଖୁଛନ୍ତି। ସେ ତାକୁ ଆମେ କବିତା ଭାବରେ ନେବା। ଆଉ କାର୍ଟୁନଟେ ଇଏ ବି ଅଲଗା ସମ୍ପାଦକୀୟ କାର୍ଟୁନ, ତାକୁ ବି ବର୍ତ୍ତମାନ ବହୁତ ଲୋକ ପସନ୍ଦ କରୁଛନ୍ତି। ନାଇଁ, ମୁଁ ପ୍ରଥମେ କହିବି ଆମର ବର୍ତ୍ତମାନ ଅନୁଷ୍ଠାନର ଯିଏ ବି ମୁଖ୍ୟ ଅଛନ୍ତି କେ କେ ରଥ ସାର୍, ସିଏ ମୁଁ ତାଙ୍କୁ ଗୁରୁ ଭାବରେ କହିପାରିବି। ମୁଁ ଯଦିଓ ତାଙ୍କଠୁ ସେମିତି ଦୀର୍ଘ ସମୟ ଧରି କିଛି ତାଲିମ ନେଇନି, ଗୋଟିଏ ଦିନ ଦୁଇ ଦିନ ଭିତରେ ମୁଁ ସାର୍ଙ୍କୁ ଦେଖିଛି। ମୁଁ ବହୁତ ଛୋଟ ଥିଲି, ସାର୍ଙ୍କ କାର୍ଯ୍ୟକ୍ରମରେ କାର୍ଟୁନ୍ ୱାର୍କସପ୍ରେ ଯୋଗ ଦେଇଥିଲି। ସେଇଠି ମୁଁ ସାର୍ଙ୍କ ଦ୍ୱାରା ପ୍ରଭାବିତ ହେଇଥିଲି ଆଉ କାର୍ଟୁନ୍ କରିବା ପାଇଁ ମନସ୍ଥ କରିଥିଲି। ତାପରେ ସମୟକ୍ରମେ ବିଭିନ୍ନ ଗୁରୁ ଅଛନ୍ତି, ସେଇମାନଙ୍କଠୁ ମୁଁ ଶିଖିଛି।
ସବୁ କାର୍ଟୁନିଷ୍ଟ କ'ଣ କବିତା ଲେଖିପାରନ୍ତି?
ନା, ସବୁ କାର୍ଟୁନିଷ୍ଟ କବିତା ଲେଖିପାରନ୍ତିନି, ଭୁଲ ଧାରଣା।
ଯେଉଁମାନେ କବିତା ନ ଲେଖିପାରନ୍ତି ସେମାନେ କିଛି ହୁଏତ
ଆମେ ସେମାନଙ୍କୁ କବି କହିପାରିବା, ସେ କାର୍ଟୁନିଷ୍ଟ ନୁହନ୍ତି। ଯେଉଁମାନେ କବିତା ଲେଖନ୍ତି ସେ କାର୍ଟୁନିଷ୍ଟ ନୁହନ୍ତି, ସେମାନେ କବି, ବ୍ୟଙ୍ଗ କବି।
ଆଗକୁ ଏଇ କାର୍ଟୁନର ଡିମାଣ୍ଡ ରହିବ ଆଗାମୀ ପିଢ଼ି ପାଇଁ?
ଏବେ ଗୋଟେ ଭଲ ସଂକେତ ମିଳୁଛି ଓଡ଼ିଶାରେ। ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ସବୁ କାର୍ଟୁନିଷ୍ଟ ଏକାଠି ହେଇଛନ୍ତି। ତ ଏଇ ଜିନିଷଟା ଆଗକୁ ଆହୁରି ଭଲ ସକାରାତ୍ମକ ଦିଗରେ ଗତି କରିବ। ବହୁତ ଗୁଡ଼ିଏ କାର୍ଟୁନିଷ୍ଟ ଯେହେତୁ ଏକାଠି ହେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କାର୍ଟୁନିଷ୍ଟ ଆଜି ପ୍ରଦର୍ଶିତ ହେଇଛି। ତ ଏଇ ଜିନିଷଟା ଲୋକଙ୍କ ଭିତରେ ଆହୁରି ଆଗ୍ରହ ଜନ୍ମେଇବ ଓ ଭଲ ହେବ।
ଏଇ ଏକ୍ଜିବିସନ୍ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ସବୁ କାର୍ଟୁନିଷ୍ଟ, 25 ଜଣ କାର୍ଟୁନିଷ୍ଟ ଏକାଠି ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ମୋ ନାଁ ହେଉଛି କମଳାକାନ୍ତ ରଥ। ମୁଁ କାର୍ଟୁନ କେ କେ ରଥ ନାଁରେ ଆସେ। ଆଉ ଆଜି ଗତକାଲି ଯେଉଁ ଥିଲା ବିଶ୍ୱ ୱାର୍ଲଡ କାର୍ଟୁନିଷ୍ଟ ଡେ, ସେଇଟା ଆମେ ଆଜି ସେଲିବ୍ରେଟ୍ କରୁଛୁ। 2 ଦିନ, 6, 7 ଆମେ ସେଲିବ୍ରେଟ୍ କରିବୁ ଏଇଠି ଭୁବନେଶ୍ୱରରେ। ଓଡ଼ିଶାରୁ ବିଭିନ୍ନ କୋଣରୁ ଆମ କାର୍ଟୁନିଷ୍ଟ ଭାଇମାନେ, ଭାଇ ଭଉଣୀମାନେ ଆସିଛନ୍ତି। ଏଠି ଆମେ ଏକତ୍ରିତ ହେଇକି ଆମର ନିଜର ନିଜର କାର୍ଟୁନ ଏଠି ପ୍ରଦର୍ଶନ କରୁଛୁ। ଆପଣମାନେ ଏଠି ଦେଖିକି ଜାଣିପାରିବେ ଆମର କାର୍ଟୁନିଷ୍ଟ ଭାଇମାନେ କେମିତି କରିଛନ୍ତି। ଏଇ କଳାଟାକୁ ଯେମିତି ଆମେ ପୁନର୍ଜୀବିତ କରିବୁ। ଧୀରେ ଧୀରେ ଏ କଳାଟି ଟିକେ ଲୁପ୍ତ ହେଇ ଆସିଲାଣି। ଆମ ପର୍ଟିକୁଲାରଲି ନ୍ୟୁଜ୍, ଆମର ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ରେ ଏଗୁଡ଼ାକ ଧୀରେ ଧୀରେ ହଜିଗଲାଣି। ଆମେ ଚାହୁଁଛୁ ଯେ ଏଇଟା ପୁଣି ଯେମିତି 80 ଆଉ 90 ମସିହାରେ ଯେମିତି କାର୍ଟୁନ୍ସ ବାହାରୁଥିଲା ବିଭିନ୍ନ କାର୍ଟୁନିଷ୍ଟ ମାନଙ୍କ, ଏଇଟା ପୁଣି ପତ୍ର ପତ୍ରିକା, ନ୍ୟୁଜ୍ ପେପର ଏସବୁ ଇଏରେ ଯେମିତି ବାହାରିବ। ଆଜିକାଲି ତ ନୂଆ ନୂଆ ମିଡ଼ିଆ ବି ଆସିଗଲାଣି। ସୋସିଆଲ ମିଡ଼ିଆରେ ହେଲା ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ତାପରେ ବିଭିନ୍ନ ଆପଣଙ୍କର ଆପ୍ ମାନେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍, ଏଗୁଡ଼ାକରେ ଯେମିତି ଏଇ କଳାଟି ପପୁଲାର ହେବ, ସେଇ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛୁ। ସେ ବିଷୟରେ ଆଲୋଚନା କରିବୁ ଏବଂ ଆଗକୁ କ'ଣ କ'ଣ କି କି ଜିନିଷ କରାଯାଇପାରେ ଏଇ କଳାଟାକୁ ବିକଶିତ କରିବା ପାଇଁ, ସେଇ ବିଷୟରେ ଆମେ ଆଗକୁ ଚିନ୍ତା କରିବୁ। ଧନ୍ୟବାଦ।